ଆଉ କ'ଣ କରିବା, ଗରିବ ଲୋକ, ଆଉ କ'ଣ କରିବା? ଦେଖ, ଅଲଗା ପ୍ରକାର ଗରମ। ଛାଡ଼, ଆମେ କଥା ହେବା ଯେ ଉଦିତ ଭାଇର କାର ବିକ୍ରି ହେଲା କ'ଣ ପାଇଁ ମାନେ।
ସୋ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ ଯେମିତି ଆପଣ ଥମ୍ବନେଲ୍ ଦେଖିଲେ, ଯେଉଁମାନେ ଭିଡ଼ିଓଟିକୁ କ୍ଲିକ୍ କରିଛନ୍ତି, ପ୍ଲିଜ୍ ସମସ୍ତେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ମାତ୍ର 1ରୁ 2 ମିନିଟ୍ ସମୟ ଦେଇ ଦେଖିବେ ପ୍ଲିଜ୍। ସମସ୍ତଙ୍କୁ ରିକ୍ୱେଷ୍ଟ ଭାଇ ଭଉଣୀମାନେ ଯେଉଁମାନେ ଭିଡ଼ିଓ କ୍ଲିକ୍ କରିଛି। ଆମର ସମସ୍ତେ ଜାଣିଥିବା, ଆମ ଓଡ଼ିଶାରେ ଗୋଟେ ମାନେ ଖରାପ ପ୍ରକୃତି କିଛି ଲୋକ ଅଛନ୍ତି, ସମସ୍ତେ ନୁହନ୍ତି। ଯେଉଁ କଙ୍କଡ଼ା ପ୍ରକୃତି ଲୋକ ଜାଣିଥାନ୍ତି, ଜାଣିଛ ନା, ସେ ନିଜେ ଆଗକୁ ଯିବାକୁ ଦେବେନି, ଏଥିରେ ଗଲେ ଗୋଡ଼ ଭିଡ଼ିବା, ସେଇଭଳିଆ କିଛି କଥା ମୁଁ ଆଗ ଆପଣଙ୍କୁ ସେୟାର କରିବି। ଫାଷ୍ଟ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓର କମେଣ୍ଟ ଦେଖାଇ ଦେଉଛି, ତାପରେ କହିବି। ଉଦିତ ଭାଇର କାର୍ ଆସିଲା, ଅନଟ୍ୟାଲେଣ୍ଟେଡ଼ କାର୍। ଓକେ, କାର୍ ଆସିଲା, ତମମାନେ ସମସ୍ତେ ଜାଣିଥିବ ଭଲ ଭାବରେ। ମୁଁ ଭିଡ଼ିଓ ଦୁଇଟା ଅପଲୋଡ଼ କରିଥିଲି, ସେଥିରେ ବଢ଼ିଆ ରେସ୍ପନ୍ସ ମିଳିଥିଲା। ସିରିୟସଲି ବହୁତ ବଢ଼ିଆ ରେସ୍ପନ୍ସ ମିଳିଥିଲା, ଯେଉଁଥିରେ କି ମାନେ ବହୁତ ସାରା ବଢ଼ିଆ ସୁନ୍ଦର ସୁନ୍ଦର କମେଣ୍ଟ ବି ଆସିଥିଲା। ମୁଁ ଦେଖାଇ ଦେଉଛି। ଦୁଇଟା ଭିଡ଼ିଓ ଅପଲୋଡ଼ କରିଥିଲି, ଗୋଟେ ପରଦିନ ଅପଲୋଡ଼ କରିଥିଲି, ଗୋଟେ ଆଜି ଅପଲୋଡ଼ କରିଥିଲି। ଓକେ, ତ ସେଥିରେ ଦେଖ, ବହୁତ ସାରା ତ କମେଣ୍ଟ ଆସିଥିଲା, ବଢ଼ିଆ ସୁନ୍ଦର ସୁନ୍ଦର କମେଣ୍ଟ ଆସିଥିଲା। ସେଥିପାଇଁ ବହୁତ ଖୁସି। ସିରିୟସଲି ମୁଁ ଦିଲ ସେ ସାଲ୍ୟୁଟ୍, କାହିଁକିନା ତୁମମାନଙ୍କ ଭଲ ପାଇବା ସପୋର୍ଟ ଏତେ ମିଳିଲା ଭିଡ଼ିଓରେ, ବହୁତ ଖୁସି ଲାଗୁଛି ୟାର। କିନ୍ତୁ ଦେଖ, ତା ତଳେ ସବୁ ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି, ଅଲୱେଜ୍ ସପୋର୍ଟ ବ୍ରୋ, ଭାଇ ଉଦିତ ଭାଇଙ୍କ ସହ ପ୍ରାଙ୍କ କରନ୍ତୁ, ଜୟ ଶ୍ରୀରାମ, କି ଭାଇ ଫାଷ୍ଟ ଭ୍ୟୁ ଭାଇ, ଏମିତି ବହୁତ ସାରା କମେଣ୍ଟ ଆସିଥିଲା। ଭାଇ ତୁମେ ଏମିତି ଭିଡ଼ିଓ ବନା, ଆଗକୁ ମାଡ଼ି ଚାଲ, ଆମେ ତୁମ ସାଥିରେ ଅଛୁ, ଏମିତି ବଢ଼ିଆ ବଢ଼ିଆ କମେଣ୍ଟ ଆସିଥିଲା। ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଭଲ ପାଇବା ସପୋର୍ଟ ମିଳିଲା। କିନ୍ତୁ ପରଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଗୋଟେ କମେଣ୍ଟ ଆସିଥିଲା ଯେଉଁଟାକି ମୋତେ ମାନେ ଆଜିର ଭିଡ଼ିଓ ବନେଇବାର ମକସଦ ହେଲା ସେଇଟା। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ବାସ୍ ସେଇଟା ଠିକ୍ ନା ଭୁଲ ତୁମମାନେ ଜଣେଇବ। ଜଣେ କମେଣ୍ଟ କରିଥିଲେ, ଜଗା ଜଗନ୍ନାଥ ସାହୁ, ଆରେ ଭାଇ ତୁ ଭ୍ୟୁ ପାଗଳାଟା କିରେ? ଉଦିତ କ'ଣ କରିଲା ନ କଲା ସେ ତା ବ୍ଲଗ୍ରେ କହିବ, ତମେ କ'ଣ ପାଇଁ କହୁଛ? ଆମେ କ'ଣ ଫୋନ୍ ଧରୁନୁ ନା ସୋସିଆଲ ମିଡ଼ିଆ ବୋଲି କ'ଣ ଅଛି ଆମେ ଜାଣୁନୁ? ଭାଇ ମୁଁ ମାନୁଛି ତମେ ଜାଣ କଥା, ମୁଁ ତୁମକୁ ଏଇଠି କହିବି, ଦେଖ, ଯଦି ତୁମ ଇଚ୍ଛା ହେଉନି ଭିଡ଼ିଓ ଦେଖିବା ପାଇଁ, ଭାଇ ଦେଖ ନାହିଁ ନା, ତଳେ ମେନସନ୍ ଅଛି ଚ୍ୟାନେଲ୍ ୟାର। ତ ଏଇଟା ନଲେଜ୍ ରହିବା ଦରକାର, ଏଇଟା ନାଇଁ ଭାଇର ଚ୍ୟାନେଲ୍ ନୁହଁ, ନାଇଁ ଦେଖିବାନି ଭିଡ଼ିଓ। ତ ଦେଖିବ କ'ଣ, ଯଦି ଦେଖିଲ ସ୍କିପ୍ କରିଦିଅ, କାହିଁକି ମନ ଇଚ୍ଛାରେ ବକିବ? ଓକେ, ସିରିୟସଲି ଏଇ ଜିନିଷଟା ଦେଖିଲେ ଟିକେ ଟିକେ ନେଗେଟିଭ୍ ଫିଲ୍ ହୁଏ। ଗୋଟେ ଛୋଟ କ୍ରିଏଟର୍, ଗୋଟେ ମିଡ଼ିଲ୍ କ୍ଲାସ୍ର ପିଲା ତା ଲାଇଫ୍ରେ ଆଗକୁ ଗ୍ରୋଥ୍ କରିଲା, ତା ଲାଇଫ୍ ଭଲ ଲାଗିଲା, ଓକେ, ତା ଲାଇଫ୍ରେ ନିଜେ କଷ୍ଟ କଲା, ଘର କଲା, କାର୍ କଲା, କାର୍ ବିକି ନୂଆ କାର୍ କଲା, ଖୁସି ଲାଗିଲା। ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇଲି, ସେଥିରେ ଭାଇ ଭଉଣୀଙ୍କ ଭଲ ରେସ୍ପନ୍ସ ବି ମିଳିଲା ୟାର, ବହୁତ ଖୁସି ଲାଗିଲା। କିନ୍ତୁ ଏମିତି ଗୋଟେ ଡିମୋଟିଭେଟ୍ କମେଣ୍ଟ ନା, ସିରିୟସଲି ବହୁତ ଦୁଃଖ ଲାଗେ। ଆଉ ଯେଉଁ ଆମ ଟାଇପ୍ର ଯେଉଁ ଛୋଟ ଛୋଟ କ୍ରିଏଟର୍ ମାନେ ଦେଖ, ଭଲ କଣ୍ଟେଣ୍ଟ ବନେଇକି ତ କେହି ସପୋର୍ଟ କରୁନାହାନ୍ତି ନିଜର କଣ୍ଟେଣ୍ଟ ବନେଇ ବନେଇ। ଓକେ, ସୁଧା ହୁଏତ ଆମ ଦ୍ୱାରା ସେ ଗାଳି ଗୁଳା ହେବ ନାହିଁ ଭାଇ, ସିରିୟସଲି। ଆଉ ଯଦି ବି କିଛି କଣ୍ଟେଣ୍ଟରେ ଭିଡ଼ିଓ ବନାଉଛେ, ଭ୍ୟୁଜ୍ ଆସୁଛି, ଭଲ ପାଇବା ମିଳୁଛି, ତ ସେଥିରେ ଏମିତି ଡିମୋଟିଭେଟ୍ କମେଣ୍ଟ ବହୁତ ଦୁଃଖ ଲାଗୁଛି ସିରିୟସଲି। ସମସ୍ତେ ରିକ୍ୱେଷ୍ଟ ଠିକ୍ ନା ଭୁଲ ତୁମମାନେ କମେଣ୍ଟରେ ଜଣେଇ। ନୂଆ କାର୍ ଆସିଲା ବନେଇଲି ବାସ୍। ଆଉ ବନେଇଥିଲି, ସପୋର୍ଟ କରିଥିଲି କେତେବେଳେ, ଯେତେବେଳେ ଉଦିତ ଭାଇର ଏଫଆଇଆର୍ ହେଇଥିଲା, କେସ୍ ହେଇଥିଲା 2023ରେ। ଓକେ, ତ ସେଇଥିରେ ମଧ୍ୟ ଭିଡ଼ିଓ ବନେଇଥିଲି କି ଉଦିତ ଭାଇର ମୁଁ ଟ୍ରାଏ କରିଥିଲି, ଚ୍ୟାନେଲକୁ ୟୁଟ୍ୟୁବକୁ ମେନସନ୍ କରିଥିଲି, ଟ୍ୱିଟରରେ ଯାଇ କରିଥିଲି, ଓକେ, କି ନାଇଁ ଚ୍ୟାନେଲଟା ବ୍ୟାକ୍ ଦେଇଦିଅ, ଏମିତି ଭୁଲରେ ଡିଲେଟ୍ ହେଇଛି, ବହୁତ କିଛି ବହୁତ ଭାଇ ଭଉଣୀ ସପୋର୍ଟ କରିଥିଲେ, ଚ୍ୟାନେଲର ଲିଙ୍କ୍ ଦେଇଥିଲେ। ଓକେ, ବହୁତ ସାରା ରେସ୍ପନ୍ସ ମିଳିଥିଲା, ସେଥିପାଇଁ ତ ବହୁତ ବହୁତ ଖୁସି ଲାଗୁଥିଲା। ପୁଣି ଭିଡ଼ିଓ ବନେଇଥିଲେ, ବଢ଼ିଆ ରେସ୍ପନ୍ସ ମିଳିଥିଲା। ଆଉ ସେମିତି କିଛି ନାହିଁ ବାସ୍। ଆଉ ମୋ ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ନୂଆ ନୂଆ ଜାଗା ଯେଉଁମାନେ ଯାଉଛି ଅପଲୋଡ଼ କରି। ବାସ୍ ତୁମମାନଙ୍କ ଭଲ ପାଇବା ସପୋର୍ଟ ଦରକାର, ରିକ୍ୱେଷ୍ଟ କରୁଛି ସବୁ ଭାଇ ଭଉଣୀମାନଙ୍କୁ। ଆଉ ଯଦି ମୁଁ ମୋର ଗୋଟେ ଟେକ୍ ଚ୍ୟାନେଲ୍ ମଧ୍ୟ ଅଛି, ଯେଉଁଥିରେ ମୁଁ ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ସେୟାର କରେ, ପ୍ରିନ୍ସ ରାମ ଟେକ୍ ଓଡ଼ିଆ, ଯେଉଁଟାକି ଗ୍ୟାପ୍ ହେଇଯାଇଛି ଏବେ କିଛି ଦିନ ହେବ। ଏଇଟା ବି ଗ୍ୟାପ୍ ଥିଲା, ବଟ୍ ଏବେ ରେଗୁଲାର ଏଇଟା ଦୁଇଟା ତିନିଟା ଭିଡ଼ିଓ ଅପଲୋଡ଼ କରିଛି। ଆଉ ସେଇଟା କିଛି ଗ୍ୟାପ୍ ହେଇଯାଇଛି, ଏଇଟା ରେଗୁଲାର ଭିଡ଼ିଓ ଆସିବ, ଯେଉଁଟାକି ମୁଁ ୟୁଟ୍ୟୁବ୍ କେମିତି ଚ୍ୟାନେଲ୍ ଖୋଲାଯାଏ, କେମିତି ତୁମେ ମାନେ ଭିଡ଼ିଓ ଅପଲୋଡ଼ କରିପାରିବ, କେମିତି ପଇସା ଇନକମ୍ କରିପାରିବ, କ'ଣ ସବୁ ଷ୍ଟେପ୍ ପ୍ରୋସେସ୍ ମୁଁ ଭିଡ଼ିଓ ବନାଉଛି, ସେଇଟା ଛାଡ଼ିଦିଅ। ତୁମେ ଚାହିଁଲେ ଭିଜିଟ୍ କରିପାରିବ PR take Odia ବା ପ୍ରିନ୍ସ ରାମ ଟେକ୍ ଓଡ଼ିଆ ମାରିଦେବ, ଆସିବ ମୋ ଟେକ୍ ଚ୍ୟାନେଲ୍ଟା। ଆଉ ରହିଲା କି ମୋର ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ମୁଁ ଆଗକୁ ଆଣିବି, ନୂଆ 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 ଜାଗାକୁ ଯିବାକୁ ଟ୍ରାଏ କରୁଛି, ଯେତିକି ବି ଚାହୁଁଛି। ବାସ୍ ତୁମମାନଙ୍କ ଭଲ ପାଇବା ସପୋର୍ଟ ଦରକାର। ତୁମମାନଙ୍କ ଭଲ ପାଇବା ସପୋର୍ଟ ରହିବ କି ନାହିଁ, ପ୍ଲିଜ୍ ଏ ଭିଡ଼ିଓ ମଧ୍ୟ ନିହାତି କମେଣ୍ଟ କରିକି ଗୋଟେ ଜଣାଇବ। ଆଉ ରହିଲା ଏମିତି କିଛି ଡିମୋଟିଭେଟ୍ କମେଣ୍ଟ ଆସିବ, ବାସ୍ କିଛି ଗୋଟେ ଡିମୋଟିଭେଟ୍ ଲାଗେ, ବଟ୍ ତାପରେ ଆମେ ତାକୁ ଟିକେ ଦୂରେଇବାର କଥା ୟାର। ବହୁତ ଦୁଃଖ ଲାଗେ କେଉଁଠି ନା କେଉଁଠି, କାହିଁକିନା ଗୋଟେ ଛୋଟ କ୍ରିଏଟର୍ କଷ୍ଟ କରିକି କେତେ ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କରେ, ତାପରେ ଆମେ ଯିବା ଭିଡ଼ିଓ 5-10 ସେକେଣ୍ଡ ଦେଖିବା କି ନାହିଁ, ଫୁଲ୍ ଭିଡ଼ିଓ ଦେଖିବା କି ନାହିଁ, ଭିଡ଼ିଓରେ କ'ଣ ଲଜିକ୍ ଅଛି ବା ଫ୍ୟାକ୍ଟ କ'ଣ ଅଛି ଭିଡ଼ିଓର, ତାକୁ ଆମେ ବୁଝିବାନି, ଦେଖିବାନି, 5-10 ସେକେଣ୍ଡ ଦେଖିଦେଲେ, ଭାଇ ଦିଅ ଯାହା ପାଉଛ ବକିଦେବା, ବାସ୍ ତାପରେ ପଳେଇବା, ଆଉ କ'ଣ। କିନ୍ତୁ ଭିଡ଼ିଓ ସିନା ତୁମେ ଫୁଲ୍ ଦେଖିଲେ ହିଁ ଜାଣିବ ଭିଡ଼ିଓରେ କ'ଣ ଅଛି କଣ୍ଟେଣ୍ଟ। ଦେଖି ସାରିଲେ ତମେ ସିନା ବୁଝିପାରିଥାନ୍ତ। ଛାଡ଼, ଏମିତି କିଛି ଲୋକ ଅଛନ୍ତି ଯେଉଁଟା ମାନେ ଆସିକି ହିଁ ଡିମୋଟିଭେଟ୍ କମେଣ୍ଟ କରନ୍ତି। ତ ସିରିୟସଲି ଏମିତି ଡିମୋଟିଭେଟ୍ କମେଣ୍ଟ ଦେଖିଲେ ବହୁତ ଦୁଃଖ ହିଁ ଲାଗେ। ତୁମେ ଜାଣିଥିବ ଗୋଟେ କ୍ରିଏଟର୍ ବର୍ତ୍ତମାନ ଟାଇମ୍ରେ ସୋସିଆଲ ମିଡ଼ିଆ ଗ୍ରୋ କରିବା କେତେ ଯେ କଷ୍ଟ କରିବାକୁ ପଡ଼େ।
ଓକେ, ତ ସମସ୍ତେ ରିକ୍ୱେଷ୍ଟ, ଏମିତି କାହାକୁ ବି ଡିମୋଟିଭେଟ୍ କମେଣ୍ଟ କରନ୍ତୁ ନାହିଁ। ଆଗକୁ ନେକ୍ସଟ ଭିଡିଓ ଆମେ ଆଣିବା। ତୁମମାନଙ୍କ ଭଲ ପାଇବା, ସପୋର୍ଟ ବା ସେମିତି ରଖିଥାଉ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର, ଭଲ ପାଇବା ଦିଅ। ନୂଆ ନୂଆ ଭିଡ଼ିଓ ଆମେ ଆଣିବା। ମୋ ଲାଇଫ୍ର ମୁଁ ଭିଡ଼ିଓ ଆଣିବି। ଏଇଟା ରହୁଛି ମୋର ଛୋଟ ଷ୍ଟୁଡ଼ିଓ ସେଟଅପ୍। ଓକେ, ଆଉ ତୁମମାନଙ୍କୁ ଦେଖେଇବି ନେକ୍ସଟ କେବେ। ବାସ୍ ତୁମମାନେ ଯଦି ଭଲ ପାଇବା, ସପୋର୍ଟ ଦିଅନ୍ତେ, ଆମେ ବି ଟିକେ ଆଗକୁ ଯାଆନ୍ତେ, ଗ୍ରୋ କରନ୍ତେ। ପ୍ଲିଜ୍ ସମସ୍ତେ ରିକ୍ୱେଷ୍ଟ ରହୁଛି। ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବା। ତ bye bye, take care, love you.